ଦିନକୁ ଦିନ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ଦୁର୍ବୃତ୍ତ। କେତେବେଳେ କାର ସିଟ ତ ଆଉ କେତେବେଳେ କାର ଡିକି, ଆଉ ଏବେ କାର୍ ଲାଇଟ୍ ଭିତରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଥିଲେ ଦୁର୍ବୃତ୍ତ। ହଠାତ୍ ଖବର ପାଇ ମାଡ଼ିବସିଲା ଅବକାରୀ ବିଭାଗ। ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ବିଶିପାଲି ଛକ ନିକଟରେ ରେଢ଼ାଖୋଲ ଅବକାରୀ ବିଭାଗ ଓ ଜିଲ୍ଲା ଅବକାରୀ ବିଭାଗ ମିଳିତ ଚଢ଼ଉ କରି 3ଟି କାରରୁ 30 କେଜି ବେଆଇନ ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ଆଜାଦ ଅଲି, ବୌଦ୍ଧ ମନମୁଣ୍ଡାର ଶତ୍ରୁଘ୍ନ ମେଣ୍ଡୁଳି, ଦୟାସାଗର ଓ ବୌଦ୍ଧ ବାଉଶୁଣୀର ଜେନାମଣି ବେହେରା। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବା ନେଇ କୁହାଯାଉଥିବା ବେଳେ ଅଭିଯୁକ୍ତଙ୍କ ନିକଟରୁ 40,700 ନଗଦ ଟଙ୍କା ଜବତ କରିଛି ଅବକାରୀ ଟିମ୍।
ଆମର ତ ସବୁବେଳେ ନିର୍ଦ୍ଦେଶ ରହିଛି ଯେ ସବୁବେଳେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ଆମର କମିଶନର ସାର୍ ତଥା ଆମର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରେଗୁଲାରଲି ଏମିତି ଚଢ଼ଉ ଗୁଡ଼ା କରୁଛୁ। ତ ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଏବଂ ଆମର ରେଢ଼ାଖୋଲ ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଆମେ ସେଇ କଦଳୀଗଡ଼, ହଁ, ବିଶିପାଲି ଛକ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେଇ ସମୟରେ ଗାଡ଼ି ଗୁଡ଼ିକୁ ସନ୍ଦେହ କରିକି ଚେକ୍ କଲାବେଳେ ଆମେ 3ଟା ଗାଡ଼ି ସହିତ ଗଞ୍ଜେଇ ଜବତ କରିଛୁ।
କେତେ ଖଣ୍ଡେ ଗଞ୍ଜେଇ ଜବତ କରିଛନ୍ତି?
ଟୋଟାଲ ଆମେ 30 କେଜି ଗଞ୍ଜେଇ ଜବତ କରିଛୁ, 3ଟା କାର ଜବତ କରିଛୁ।
କେତେ ଜଣ? 21 ଜଣ?
ଏକ୍ୟୁଜ୍ ଅଛନ୍ତି 4 ଜଣ।
ସେମାନେ ସବୁ କୋଉଠର ମ୍ୟାଡମ, କୁଆଡେ ଯାଉଥିଲେ ସବୁ?
ସେମାନେ ବହୁତ ସାଇଡରୁ ଯାଉଥିଲେ, ଏଇ ରେଢ଼ାଖୋଲ ପଟକୁ ଆଣୁଥିଲେ ସବୁ ଜିନିଷ।
ମ୍ୟାଡମ, ସେମାନେ ପ୍ରଫେସନାଲି କି ଆଜି ଏମିତି କଣ କରୁଥିଲେ, କେମିତି ଖବର?
ନାଇଁ, ଏମାନେ ବୋଧେ ପ୍ରଫେସନାଲି, ସେମାନେ ରେଗୁଲାରଲି ଆଣୁଛନ୍ତି ବୋଧେ। ଆଉ ଇନଭେଷ୍ଟିଗେସନ ଚାଲିଛି, କିଛି କନଫର୍ମ ଜଣାପଡୁନି, ଜଣାପଡ଼ିଲେ।
ମ୍ୟାଡମ, ସେମାନେ କେମିତି ନଉଥିଲେ ଗଞ୍ଜେଇ, କେମିତି ପାର କରୁଥିଲେ? ଗାଡ଼ିରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଥିଲା କି?
ସ୍ୱତନ୍ତ୍ର ଭିତରେ ପୁରେଇକି ନଉଥିଲେ ପୁରା।
ନାଇଁ, କେମିତି କୋଉଥିରେ ନଉଥିଲେ? ଲାଇଟରେ ବି ରଖିଥିଲେ, ଲୁଚେଇଥିଲେ?
ହଁ, ଲାଇଟରେ ଲୁଚେଇଥିଲେ, ଗାଡ଼ି ଡିକିରେ ଲୁଚେଇଥିଲେ।
ମାନେ ସେମିତି ଜଣା ପଡିବନି?
ନା, ଜଣା ପଡିବନି ଯେମିତି। ବହୁତ ଖୋଜିଲା ପରେ ଆମେ ଜଣା ପଡିଲୁ। ସେଥିରେ ଯୋଉ କଲି ଗୁଡା ପଡିଥିଲା ଗୋଟେ ଗୋଟେ, ସେଥିରୁ ଆମେ ସନ୍ଦେହ କଲୁ। ତାପରେ ସବୁ ଖୋଲା ଖୋଲି କଲା ପରେ ମିଳିଲା ସବୁ।
ଆନୁମାନିକ ମୂଲ୍ୟ କେତେ ହେବ?
ଆଉ ଗୋଟେ ଜଣଙ୍କ ପାଖରୁ କ୍ୟାସ୍ ବି ଜବତ ହେଇଛି।
କ୍ୟାସ୍ କେତେ ଜବତ କଲା?
40,700 ଟଙ୍କା।
700 ଟଙ୍କା। ମ୍ୟାଡମ, ତିନିଟା ଗାଡ଼ିରୁ କେତେ କେତେ ଡିଫରେନ୍ସ ଗଞ୍ଜେଇ ଅଛି? ଜଣଙ୍କଠୁ କେତେ, ଜଣଙ୍କଠୁ?
ଜଣଙ୍କଠୁ ଗୋଟେ ଗାଡ଼ିରୁ 12 କେଜି ଗଞ୍ଜେଇ ଜବତ ହେଲା, ଗୋଟେରୁ 10 କିଲୋ ଆଉ ଗୋଟେରୁ 8 କିଲୋ।
ଆଜି ପୁରା କୋର୍ଟ ପରାଡ ହବ?
ଆଜି ସବୁ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
ମ୍ୟାଡମ, ଏମାନେ ସବୁ ଗୋଟେ ଗ୍ୟାଙ୍ଗ ନା ଅଲଗା ଅଲଗା ସବୁ?
ଅଲଗା ଅଲଗା।
ଅଲଗା ଅଲଗା। କୋଉ ଅଞ୍ଚଳର ସବୁ ମ୍ୟାଡମ ଏକୋଇଶ ମାନେ?
ବୌଦ୍ଧ, ମୋର ଯୋଉଟା କେସ୍ ଅଛି ସେଟା ହେଲା ବୌଦ୍ଧ, ଆଉ 2 ଜଣ ହେଲେ
ୱେଷ୍ଟ ବେଙ୍ଗଲ ଗୋଟେ।
ୱେଷ୍ଟବେଙ୍ଗଲ।
ଫୁଲବାଣୀ।